ବିମାନରେ ମଦ ପିଇ ଦୁଇ ଯାତ୍ରୀ ଗିରଫ। ଦିଲ୍ଲୀରୁ ପାଟନା ଆସୁଥିବା ଇଣ୍ଡିଗୋ ବିମାନରେ ମଦ୍ୟପାନ କରିଥିବାରୁ ଗିରଫ ହେଲେ ଦୁଇ ଯାତ୍ରୀ। କଡ଼ା ଚେକିଂ ସତ୍ତ୍ୱେ କିପରି ଆସିଲା ମଦ, ଏହାକୁ ନେଇ ପ୍ରଶ୍ନ ଉଠାଇଲା ଡିସିଜି। ଚଳିତ ସପ୍ତାହରେ ଦିନ ପରି ଲାଗିବ ରାତି। ଆଜିଠାରୁ 15 ତାରିଖ ଯାଏଁ ରାତି ଆକାଶରେ ଅଧିକ ଉଜ୍ଜଳ ଦେଖାଯିବେ ଚନ୍ଦ୍ରମା, ଗ୍ରହ ଏବଂ ନକ୍ଷତ୍ର। ଜହ୍ନ ଦେଖାଯିବ 91% ଅଧିକ ଆଲୋକିତ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ନୟାଗଡ଼ ଫତେପୁରରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଗରୁ ଥରେ ଧରାପଡ଼ି 11 ମାସ ଜେଲରେ ଥିଲେ ଅଭିଯୁକ୍ତ। ଶୀତ ଲହରୀ କବଳରେ ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଘନ କୁହୁଡ଼ି ଯୋଗୁଁ 23 ମିଟରରୁ ଅଧିକ ଦେଖାଯାଉନାହିଁ ରାସ୍ତା। ରାଜଧାନୀ ଦିଲ୍ଲୀରେ ମଧ୍ୟ ଘନ କୁହୁଡ଼ି, ଘରୁ ବାହାରିବା ବି ହୋଇପଡ଼ିଛି କଷ୍ଟକର। ଶୀତରେ ଥରଥର ହେଉଛି ଓଡ଼ିଶା। ପ୍ରବଳ ଜାଡ଼ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଜାଡ଼। ଥଣ୍ଡାରୁ ଆଶ୍ୱସ୍ତି ପାଇଁ ନିଆଁ ଓ ଚା'ର ସାହାରା ନେଉଛନ୍ତି ଲୋକେ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।